ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ପିଲାମାନେ, OPSC ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +3 ପାସ୍ କରିଛ କିମ୍ବା ଡିଗ୍ରୀରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 9300ରୁ 34,800 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ପିଲାମାନେ, କେମିତି ଆବେଦନ କରିବ, କେଉଁ କେଉଁ ପୋଷ୍ଟ ଆସିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆଗକୁ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସମସ୍ତେ ପାଇପାରିବ। ତ ପିଲାମାନେ ଦେଖନ୍ତୁ, ଏଇ ଜବ୍କୁ ଦେଖନ୍ତୁ, OPSC organise ଜାରି କରିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହିବ ପିଲାମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 15 ନଭେମ୍ବର 2023ରୁ ଆରମ୍ଭ ହୋଇକି 15 ଡିସେମ୍ବର 2023, ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ। ଟୋଟାଲ୍ ପୋଷ୍ଟ ଦେଖିବା ଦେଖନ୍ତୁ ସାଙ୍ଗମାନେ, 33 ଗୋଟି ପୋଷ୍ଟ ରହିଛି ସାଙ୍ଗମାନେ, ଯେଉଁଟାକି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ଏଇଟା ଗ୍ରୁପ୍ ବି ପୋଷ୍ଟ ରହିବ ସାଙ୍ଗମାନେ। ମାସିକ ଦରମା ଦେଖିଲେ ଦେଖନ୍ତୁ ସାଙ୍ଗମାନେ, 9300ରୁ 34,800 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟା ଭଲ ଦରମା ରହିଛି। ତା ସହିତ ଦେଖନ୍ତୁ, ଗ୍ରେଡ୍ ପେ ମଧ୍ୟ 4600 ରହିଛି ସାଙ୍ଗମାନେ। ତା ସହିତ ଦେଖନ୍ତୁ, ORSP rule ହିସାବରେ 2017 ଅନୁଯାୟୀ ଆପଣଙ୍କୁ ଦରମା ମିଳିବ ଲେଭେଲ୍ 10 ପର୍ଯ୍ୟନ୍ତ ଦେଖିପାରୁଥିବେ। ତା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବେ ସବୁ ଡିଟେଲଟା ମେନସନ୍ କରାହେଇଛି। ଭ୍ୟାକେନ୍ସି ପୋଜିସନ୍ ଦେଖିବାଲେ ଦେଖନ୍ତୁ ପିଲାମାନେ, ଟୋଟାଲ୍ ଭ୍ୟାକେନ୍ସି ଯେଉଁଟାକି 33ଟା ପୋଷ୍ଟ ଅଛି ସାଙ୍ଗମାନେ, ଯେଉଁଟାକି କେଉଁ କେଉଁ କ୍ୟାଟେଗୋରୀ ପାଇଁ ରହିଛି ଦେଖନ୍ତୁ ପିଲାମାନେ। UR ପାଇଁ ଦେଖନ୍ତୁ 26ଟା ରହିଛି। 26ଟା ଦେଖନ୍ତୁ ମହିଳାମାନଙ୍କ ପାଇଁ 9ଟି ରହିବ। SEBC ପାଇଁ ଦେଖନ୍ତୁ କୌଣସି ପଦବୀ ନାହିଁ। SC ପାଇଁ ଗୋଟେ ରହିଛି ଏବଂ ST ପାଇଁ ଦେଖନ୍ତୁ 6ଟା ରହିଛି। ଏଇ ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। 33ଟା ପୋଷ୍ଟ ଭିତରୁ ଦେଖନ୍ତୁ ପିଲାମାନେ, ଗୋଟେ ପୋଷ୍ଟ ଦେଖନ୍ତୁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ଦେଖିପାରୁଥିବେ ପାର୍ସନ୍ ୱିଥ୍ ଡିଜାବିଲିଟି ଏବଂ HI ପାଇଁ ମଧ୍ୟ ପୋଷ୍ଟଟା ରହିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଫିଜିକାଲ୍ ରିକ୍ୱାରମେଣ୍ଟ ଦେଖନ୍ତୁ ଡିଟେଲ୍ ମେନସନ୍ କରାଯାଇଛି। ST ଯେଉଁଟାକି ୱାର୍କ ପରଫର୍ମ ବାଇ ଷ୍ଟାଣ୍ଡିଂ, ଏହା ଡିଟେଲ୍ ଭଲ ଭାବରେ ଆପଣ ସବୁ ପଢ଼ି ନେବ, ଯାହା ସବୁ ଡିଟେଲ୍ ଦିଆହେଇଛି ପିଲାମାନେ। ଏହି ଅଫିସିଆଲ୍ PDF ଯଦି ଡାଉନଲୋଡ଼୍ କରିବା ଚାହୁଁଛନ୍ତି ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଆପଣ ସମସ୍ତେ ଡାଉନଲୋଡ଼୍ କରିନେବ। ତ ପିଲାମାନେ ଦେଖନ୍ତୁ, ନିଜ ନିଜ ବୟସ ଦେଖିବା ବେଳେ ଦେଖିପାରୁଥିବେ, ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ ରହିଛି, ଯେଉଁଟାକି ତୁମମାନଙ୍କୁ 21 ବର୍ଷରୁ 38 ବର୍ଷ ଭିତରେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଯେଉଁଟାକି ଦେଖିପାରୁଥିବେ 1 ଜାନୁଆରୀ 2023 ବେଳକୁ ଆପଣଙ୍କ ବୟସଟା କାଉଣ୍ଟ କରାଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ତୁମେମାନେ 2/1/1985 ପୂର୍ବରୁ ଜନ୍ମଗ୍ରହଣ କରିନଥିବ ଏବଂ 1 ଜାନୁଆରୀ 2002 ପରେ ଜନ୍ମଗ୍ରହଣ କରିନଥିଲେ ଜବ୍ ସମସ୍ତେ ଏଲିଜିବୁଲ୍ ହେଇପାରିବ। ତା ସହିତ ଦେଖନ୍ତୁ ପିଲାମାନେ, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏଜ୍ ରିଲାକ୍ସେସନ୍ ଯେଉଁଟାକି ଦେଖିପାରୁଥିବେ 5 ବର୍ଷ ରହିଛି, ଯେଉଁଟାକି SC ST ପାଇଁ ଏବଂ ଓମେନ୍ କ୍ୟାଟାଗୋରୀ ପାଇଁ 5 ବର୍ଷ ରହିଛି। ତା ସହିତ ଦେଖନ୍ତୁ, ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 10 ବର୍ଷ ରହିଛି ଏବଂ ଦେଖିପାରୁଥିବେ ଡିଜାବିଲିଟି ପାର୍ସନ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 15 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିଛି ସାଙ୍ଗମାନେ। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାରେ ଦେଖନ୍ତୁ ସାଙ୍ଗ, 4 ନମ୍ବର ଦିଆହେଇଛି। ତୁମେ ନିହାତି ଦେଖନ୍ତୁ Bachelor of Science degree pass କରିଥିବ, ଯେଉଁଟାକି Horticulture and Agriculture department degree pass କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଦିଆଯାଇଛି ଦେଖିପାରୁଥିବେ ଆପଣ। ପ୍ରଥମେ ଦେଖନ୍ତୁ ରିଟେନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ, ଯେଉଁଟାକି ରିଟେନ୍ ଟେଷ୍ଟରେ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ପେପର ଦେଖିପାରୁଥିବେ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନ କ୍ୱେଶ୍ଚନ୍ ରହିବ, ଯେଉଁଟାକି 200 ମାର୍କ ରହିବ ସାଙ୍ଗମାନେ। 200ଟା କ୍ୱେଶ୍ଚନ୍କୁ 200 ମାର୍କ ରହିଛି ପିଲାମାନେ, ଦେଖିପାରୁଥିବେ। ସମୟ ଦେଖନ୍ତୁ, ବହୁତ ସମୟ ମିଳିବ, ଯେଉଁଟାକି 3 ଘଣ୍ଟା ସମୟ ମିଳିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ତା ସହିତ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ରଙ୍ଗ ଆନ୍ସର୍ ପାଇଁ, ଭୁଲ ଆନ୍ସର୍ ପାଇଁ, ଯେଉଁଟାକି 0.25 ନେଗେଟିଭ୍ ମାର୍କ ଆପଣଙ୍କର ଦେଖାଯିବ। ଗୋଟେ ରଙ୍ଗ ଆନ୍ସର୍କୁ 0.25 ନେଗେଟିଭ୍ ମାର୍କ ହେଉଛି ପିଲାମାନେ। ତାପରେ ଇଣ୍ଟରଭ୍ୟୁ ଯେଉଁଟାକି 25ଟା 25 ମାର୍କ ରହିବ ପିଲାମାନେ। 7 ନମ୍ବରରେ ଦିଆହେଇଛି ଦେଖିପାରୁଥିବେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ ଦେଖିପାରୁଥିବେ।
ଯେଉଁଟାକି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ଦେଖିପାରୁଥିବେ, କଟକ ରହିଛି ଏବଂ ଭୁବନେଶ୍ୱର ରହିଛି। ଏ ଦୁଇଟି ଜାଗାରେ ତୁମମାନଙ୍କର ଏକ୍ଜାମ୍ ସେଣ୍ଟରଟା ରହିଛି, ଏକ୍ଜାମ୍ ସେଣ୍ଟରଟା ହେବ ପିଲାମାନେ। 8 ନମ୍ବରରେ ଦିଆହେଇଛି, ଦେଖିପାରୁଥିବେ, ଅଦର ଏଲିଜିବିଲିଟି କଣ୍ଡିସନ୍, ଯେଉଁଟାକି ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ଦେଖନ୍ତୁ, ସେମାନେ ଆମ ଭାରତର ନାଗରିକ ହୋଇଥିବେ। ସେମାନେ ତାଙ୍କର ଦେଖିପାରୁଥିବେ ଗୁଡ୍ ମୋରାଲ କ୍ୟାରେକ୍ଟର, ଯେଉଁଟାକି ଭଲ କ୍ୟାରେକ୍ଟର ଥିବ, ତାହେଲେ ଏ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ବହୁତ ଭଲ ଥିବ ସାର୍ଟିଫିକେଟ୍ ହିସାବରେ। ଦେଖନ୍ତୁ, ଫିଜିକାଲ୍ ସବୁ ଡିଟେଲ୍ ମେନସନ୍ କରିଛି, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ, ପାସ୍ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍, ଯେଉଁଟାକି ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତ ପିଲା, ଯାହା ଯାହା ସବୁ ଡିଟେଲ୍ ମେନସନ୍ କରାଛି, ଆପଣ ସବୁ ପ୍ରୋସେସଟା ଭଲ ପଢ଼ି ନେବ। ତାପରେ ଏଠାରେ ଦିଆହେଇଛି, ଦେଖନ୍ତୁ ପିଲାମାନେ, 9 ନମ୍ବରରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଭଲ କରି ଆପଣମାନେ ସବୁ ପଢ଼ି ନେବ, ଯାହା ସବୁ ଡିଟେଲ୍ ଦିଆହେଇଛି। ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସକୁ ଯାଇ ଆପଣ କମେଣ୍ଟ କରିନେବ, ଯଦି ଅଧିକ ଜାଣିବା ଚାହୁଁଥିଲେ। ଆବେଦନ ସମୟରେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍ କ'ଣ ସବୁ ଦରକାର ଡିଟେଲ୍ ମେନସନ୍ କରି, ଯେଉଁଟା ମୁଁ କହିଦେଉଛି। ଦେଖନ୍ତୁ, HSC equivalent certificate ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ 2 ନମ୍ବର ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। Bachelor of Science degree horticulture agriculture ଯାହା ଦିଆଛି ସାଙ୍ଗମାନେ, ଏଗ୍ରିକଲଚର ସାର୍ଟିଫିକେଟ୍ ଏଇଟା ନିହାତି ସବମିଟ୍ କରିନେବ। ତାପରେ ମାର୍କସିଟ୍ ମଧ୍ୟ ଯାହା ସବୁ ଅଛି, ସବୁ ଭଲ ସବୁ ମେନସନ୍ କରିଦେବ। ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିବାକୁ ପଡ଼ିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଚାରି ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନିହାତି ସବମିଟ୍ କରିବାକୁ ପଡ଼ିବ। ତାର ନିଜ ନିଜ ଦେଖନ୍ତୁ, ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍ ନିହାତି ମେନସନ୍ କରିଦେବ। ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଏଇ ସର୍ଭିସ୍ ମଧ୍ୟ ନିହାତି ସବମିଟ୍ କରିଦେବ। ତାର ନିଜ ନିଜ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିଦେବ। ଆପଣ ଯଦି ST category ଥିବେ ନା ST ହେଇଥିବେ, ନିଜ ନିଜ ଯେକୌଣସି କ୍ୟାଟାଗୋରୀ ଥିଲେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ ପିଲାମାନେ। ଏଠାରେ ସବୁ ମେନସନ୍ କରାଅଛି, ଯେଉଁ ସବୁ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ। ଏଇଟା ଭଲ ସବୁ ପଢ଼ି ନେବ, ତାପରେ ଆପ୍ଲାଏ କରିବ। ତାପରେ ଦେଖନ୍ତୁ, 11 ନମ୍ବର ଦେଖନ୍ତୁ ସାଙ୍ଗମାନେ, ground of rejection of application ଦିଆ, ଯେଉଁଟାକି ଆପଣ ଯେତେବେଳେ ଆପ୍ଲାଏ କରିଥିବ, ଯଦି ଆପଣ ଫର୍ମଟା ଯଦି ରିଜେକ୍ଟ ହେଇଯାଏ, ତାହେଲେ କ'ଣ ପାଇଁ ରିଜେକ୍ଟ ହେବ, ତାହା ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଇଟା ମଧ୍ୟ ଭଲ ପଢ଼ି ନେବ। ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ ପିଲାମାନେ, ସେଥିପାଇଁ ତୁମେମାନେ ଭଲ ଭଲ ସବୁ ପଢ଼ି ନେବ, ତାପରେ ଆପ୍ଲାଏ କରିବ। 12 ନମ୍ବର ଦିଆହେଇଛି, ଦେଖନ୍ତୁ ପିଲାମାନେ, how to apply, କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ କରି ମୁଁ ମୋ ଡିସ୍କ୍ରିପସନ୍ ଲିଙ୍କଟି ଦେଇଦେବି, ଯାଇକି ଆପଣ ସମସ୍ତେ ଆପ୍ଲାଏ କରିନେବ। ଅଫିସିଆଲ୍ ୱେବସାଇଟ୍ଟା ଦେଇଦେବି, ଯାଇକି ଆପ୍ଲାଏ କରିନେବ। ତାପରେ ଦେଖନ୍ତୁ ପିଲାମାନେ, ଫେସିଲିଟେସନ୍ ଅଫ୍ କାଉଣ୍ଟର ଦିଆହେଇଛି। ଆପଣ କେବେଠାରୁ ଆବେଦନ କରିବେ, କେଉଁ ସମୟରେ, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ। ସକାଳ 10:30ରୁ 1:30 ପର୍ଯ୍ୟନ୍ତ ସମୟ ଅଛି। ତାପରେ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଅଛି ସାଙ୍ଗମାନେ। ଯେଉଁଟାକି କେଉଁ ଡେଟ୍ରେ ଆବେଦନ କରିବ, ଦେଖନ୍ତୁ, ତୁମକୁ ତ ପୂର୍ବରୁ କହିଦେଇଛି, ତଥାପି ଦେଖିନିଅନ୍ତୁ। 15 ନଭେମ୍ବର 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହିଛି 15 ଡିସେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ତ ପିଲାମାନେ, ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନେ ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।